ସ୍ୱରରେ ଟଙ୍କା ଲୋଭରେ ଅସ୍ତ୍ରୋପଚାର ପାଇଁ ରୋଗୀଙ୍କ ପେଟ କାଟିଦେଇ ଡାକ୍ତର ଚୁପ୍। ପୁରୀରେ ଆଜି ରତ୍ନଭଣ୍ଡାର ସାମଗ୍ରୀର ହେଲା ସ୍ଥାନାନ୍ତର। 10ଟାରୁ ବନ୍ଦ ହେଲା ସର୍ବସାଧାରଣ ଦର୍ଶନ। 15 ମାସରେ 199 ବାବୁଙ୍କୁ ଧରିଛି ଭିଜିଲାନ୍ସ। ମୋଟ 202 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ। ଚୌଦ୍ୱାର ଥାନାରେ ଅଟକ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ। ପୋଲିସର ଥାର୍ଡ ଡିଗ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। କେନ୍ଦୁଝରରେ ଧାନ ବିଲରେ 29 ଟିକିଆ ହାତୀପଲ। ଘର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛନ୍ତି ହାତୀ। ପୁଣି ଥରେ ଭୁଶୁଡ଼ିଲା କଳିଙ୍ଗା ଘାଟି। ଗଞ୍ଜାମ, କନ୍ଧମାଳ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ। ବ୍ୟୁରୋ ରିପୋର୍ଟ, ପଞ୍ଚଦୂତ ଖବର।